ନିଆଁ, ବାହାରୁଛି ଧୂଆଁ। ଚୁଲି ମୁହଁରେ ବସି ରୋଷେଇ ହେଉଛି। କେନ୍ଦ୍ର ବିରୁଦ୍ଧରେ ନାରାବାଜି ହେଉଛି। ଗ୍ୟାସ୍ ଦର ବୃଦ୍ଧି, ରାସ୍ତାରେ ବିଜେଡି। ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରକୁ ଗଲାଣି, ଲଗାମ ଲଗାଉନାହିଁ କେନ୍ଦ୍ର। ସିଲିଣ୍ଡର ଦର 1130 ଟପିଲାଣି। କେନ୍ଦ୍ର ସରକାରଙ୍କ ଏହି ଗରିବ ମାରଣା ନୀତିକୁ ଆଉ ସହି ହେବନି। ଏଥର ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇ ଲଢ଼େଇ କରିବୁ। ଏପରି ଚେତାବନୀ ଦେଇ ରାଜଭବନ ଆଗରେ ଆନ୍ଦୋଳନ କରିଛି ବିଜୁ ମହିଳା ଜନତା ଦଳ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ବିଜେଡି। ରାଜଭବନ ସମ୍ମୁଖରେ ବିକ୍ଷୋଭ କରିଛି ବିଜୁ ମହିଳା ଜନତା ଦଳ। ଦଳର ବିଧାୟକ ଓ ମହିଳା ନେତ୍ରୀ ରାଜଭବନ ସାମ୍ନାରେ ଧାରଣା ଦେଇଛନ୍ତି। ରାସ୍ତାରେ ଚୁଲି ଜାଳି ଖାଲି ଗ୍ୟାସ୍ ସିଲିଣ୍ଡର ଧରି ମହିଳା ନେତ୍ରୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ନାରାବାଜି କରିବା ସହ ଗ୍ୟାସ୍ ଦର ହ୍ରାସ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି।
ବିଗତ 9 ବର୍ଷରେ ଯାହା 3 ଗୁଣ ବଢ଼ିଛି, ଏହା ମାଆମାନଙ୍କର ଆଖିରେ ଲୁହ ଦେଇଛି ଏବଂ ତାଙ୍କ ହାଣ୍ଡିଶାଳ ଉପରେ ଡାଇରେକ୍ଟ ପ୍ରଭାବ ପକାଇଛି। ଆଜି ପହିଲି ରଜ, ଯେଉଁଦିନ କି ଆମେ ମାଆମାନଙ୍କୁ ସମ୍ମାନ ଦେବାର ପର୍ବ, ଆମେ ମାଆମାନଙ୍କ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବାର ପର୍ବ, ଆଜି ସେଇଠି ମାଆମାନଙ୍କ ଆଖିରେ ଲୁହ ଅଛି। ସେଇ ଲୁହର ଜବାବ ମାଗିବା ପାଇଁ ଆଜି ମାଆମାନେ ଏକତ୍ରିତ ହେଇଛନ୍ତି। ଏବେ ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକୀ ପତ୍ର ଦେବୁ। ଆଗାମୀ ଦିନରେ ଯଦି ଏଇ ଦରଦାମ ଉପରେ କୌଣସି ନିୟନ୍ତ୍ରଣ ନ ଲଗେଇବେ ବା ନ କମେଇବେ କେନ୍ଦ୍ର ସରକାର, ତେବେ ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଏହି ଆନ୍ଦୋଳନ କରିବୁ।
ଉଦୁଉଦିଆ ଖରାବେଳ, ଲାଗୁଛି ନିଆଁ, ବାହାରୁଛି ଧୂଆଁ। ଟିକିଏ ଜଳୁଛି, ବେଶୀ ଲିଭୁଛି ଚୁଲି। ଚୁଲି ମୁହଁରେ ବସି ରୋଷେଇ କରୁଛି ମା। ଚୁଲି ଧୂଆଁରେ ଆଖିରୁ ବୋହୁଛି ଲୁହ। ଏହା ହେଉଛି ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ରାଜଭବନ ଆଗରେ ଆନ୍ଦୋଳନ ଓ ବିକ୍ଷୋଭ ବେଳର ଦୃଶ୍ୟ। ଦରଦାମ ବୃଦ୍ଧି ନିୟନ୍ତ୍ରଣ ଓ ଗ୍ୟାସ୍ ଦର ହ୍ରାସ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପଲ୍ଲୀ ଦିଲ୍ଲୀ ବ୍ୟାପିବ ବୋଲି ଦଳ ଚେତାବନୀ ଦେଇଛି। ଦଳ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାର ହାତରେ ନ ମାରି ଭାତରେ ମାରୁଛନ୍ତି।
ଖାଇବା ତେଲ ୟାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି 9 ବର୍ଷ ହେଇଯାଇଛି, ଗ୍ୟାସ୍ ସିଲିଣ୍ଡରର ଦର ଯେଉଁଟା 420 ଟଙ୍କା ଥିଲା, ତାହା ଆଜି 3 ଗୁଣ ବୃଦ୍ଧି ପାଇ 1130 ଟଙ୍କାରେ ପହଞ୍ଚିଛି, ଯେଉଁଥିପାଇଁ ଆଜି ସାଧାରଣ ମହିଳା ଏବଂ ସାଧାରଣ ପରିବାରମାନେ ରୋଷେଇ କରିବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେଉଁ ଉଜ୍ଜ୍ୱଳା ଯୋଜନା କରିଥିଲେ, ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ଏବଂ ଯେଉଁ ଗୃହିଣୀମାନଙ୍କୁ କେନ୍ଦ୍ର ସରକାର ଯେଉଁ ଆଶା ରଖିଥିଲେ ଏବଂ ଭରସା ଦେଇଥିଲେ ଯେ ଆଉ ଚୁଲିରେ ରୋଷେଇ କରିବାକୁ ପଡ଼ିବ ନାହିଁ, ସେ ଗୋଟେ ଜୁମଲାରେ ପରିଣତ ହେଇଛି ଏବଂ ଗୋଟେ ଧୂଆଁ ବାଣରେ ପରିଣତ ହେଇଛି। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲୁ ଏବଂ ଏହି ବିଷୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରେଣ୍ଡମ୍ ଦିଆଯାଇଥିଲା। ଏବଂ ଏଥିରେ ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ଯଦି ଏଇ ଗ୍ୟାସ୍ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୁଅନ୍ତି, ବିଜୁ ଜନତା ଦଳ ସବୁବେଳେ ଗୋଟେ ସାଲିସବିହୀନ ସଂଗ୍ରାମ କରିଆସିଛି ଏବଂ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଓଡ଼ିଶାର ଗରିବ ମହିଳାମାନଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ତୀବ୍ର ଲଢ଼େଇ ହେବ। ଏବଂ ଯେଉଁ ମାତ୍ରାଧିକ ଭାବରେ ଗ୍ୟାସ୍ର ରେଟ୍ ବୃଦ୍ଧି ହେଇଛି, ତାକୁ ଯଦି କେନ୍ଦ୍ର ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି, ଏ ରେଟ୍କୁ ନ କମାନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ବ୍ୟାପକ ହେବ। ଏବଂ ବିଜୁ ଜନତା ଦଳ ଆର ଜବାବ 2024ରେ ଓଡ଼ିଶାର ଜନସାଧାରଣ ରଖିବେ ଏବଂ ବିଜୁ ଜନତା ଦଳ ଗୋଟେ ତୀବ୍ର ଆନ୍ଦୋଳନ କରିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ମୋଦି ସରକାର କ୍ଷମତାକୁ ଆସିବା ପରେ ବଢ଼ି ଚାଲିଛି ରନ୍ଧନ ଗ୍ୟାସ୍ ଦର। ମା ଏବଂ ଭଉଣୀଙ୍କ ଆଖିରେ ଲୁହ ଦେଖି କେନ୍ଦ୍ର ସରକାରଙ୍କ ନୀରବତା ଭାଙ୍ଗୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, 2014ରେ ଯେତେବେଳେ କେନ୍ଦ୍ର ସରକାର ଆସିଥିଲା, କେତେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। 400 ଟଙ୍କାର ଯେଉଁ ଗ୍ୟାସ୍ ଆଜି 1200 ଟଙ୍କାରେ ପହଞ୍ଚେଇଛନ୍ତି। ଯେଉଁ କଥା ଦେଇଥିଲେ ସାଧାରଣ ଜନତାଙ୍କୁ କି ଚୁଲିରେ ରୋଷେଇ କରିବେନି, ମାଆମାନଙ୍କ ଆଖିରେ ଧୂଆଁ ବାଜିବନି, ଆଜି ସେଇ ଉଜ୍ଜ୍ୱଳା ସମସ୍ତଙ୍କ ଜୀବନରେ, ଖାସ କରିକି ମହିଳାମାନଙ୍କ ଜୀବନରେ, ତାଙ୍କ ହାଣ୍ଡିଶାଳରେ ଆଜି ଅନ୍ଧାର ଭରି ଦେଇଛି। ମାଆଟି ଯେତେବେଳେ ରୋଷେଇ ଘରକୁ ଯାଉଛି, ସିଲିଣ୍ଡରକୁ ଦେଖିଲେ ତା ଆଖିରେ ଲୁହ ଆସୁଛି। ଏଇଥିଲାଗି କି ଯେତେ ଯେଉଁ ଜାଗାରେ ଥିଲେ ବି ମହିଳାଟିଏ ସେ ସଦାସର୍ବଦା ଚେଷ୍ଟା କରେ ରୋଷେଇ ଘରେ ପଶିକି ଦୁଇଟା ଖାଦ୍ୟ ତିଆରି କରିକି ପିଲା ହେଉ, ସ୍ୱାମୀକୁ ହେଉ, ପରିବାରକୁ ହେଉ ଦେବା ପାଇଁ। ଯେତେବେଳେ ଆଜି ସେ ରୋଷେଇ ଘରେ ପଶୁଛି, ଗ୍ୟାସ୍ର ଦାମ ଦେଖିଲା ବେଳକୁ ମୁଣ୍ଡରେ ହାତ ଦେଇକି ବସୁଛି। ଆଜି ସେଥିଲାଗି ବିଜୁ ଜନତା ଦଳ ତରଫରୁ ସଦାସର୍ବଦା ଆପଣମାନେ ଜାଣିଛନ୍ତି, ଜନତାଙ୍କ ପାଇଁ, ଲୋକଙ୍କ ପାଇଁ, ଏକ ସାଲିସବିହୀନ ରାଜନୀତି କରନ୍ତି ଏବଂ ଲଢ଼େଇ କରନ୍ତି, ଯେଉଁଥିପାଇଁ ଆଜି ସମଗ୍ର ବିଜୁ ମହିଳା ଜନତା ଦଳ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ସ୍ମାରକପତ୍ର ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ଗଭର୍ଣ୍ଣରଙ୍କ, ରାଜ୍ୟପାଳଙ୍କ ଦ୍ୱାରା କି ଯଥାଶୀଘ୍ର ଏ ଗ୍ୟାସ୍ ରେଟ୍ କମେଇବାର ଅଛି, ତେଲ ରେଟ୍ କମେଇବାର ଅଛି, ନହେଲେ ଏ ଲଢ଼େଇ ତୀବ୍ରତର ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।